କରୋନା ବଦଳାଇ ଦେଲା ଜଣେ ନୃତ୍ୟ ଗୁରୁଙ୍କ ଜୀବନ। କରୋନାରେ ସବୁକିଛି ହରାଇବା ପରେ ନିଜେ କିନ୍ତୁ ବର୍ତ୍ତିଗଲେ କରୋନା କବଳରୁ। କରୋନା ଆକ୍ରାନ୍ତ ପରେ ନିଜ ପରିବାରଠାରୁ ଦୂରେଇବା ପରେ ଏକାକୀ ହୋଇପଡ଼ିଥିଲେ ନୃତ୍ୟ ଗୁରୁ କାବ୍ୟଶ୍ରୁତି ଆଚାର୍ଯ୍ୟ। ଜୀବନ ଯୁଦ୍ଧରେ ଜିତି ଯାଇଥିଲେ ବି ଏବେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। କରୋନା ସମୟରେ ମୃତ୍ୟୁକୁ ଖୁବ୍ ନିକଟରୁ ଦେଖିଛନ୍ତି ସେ। କରୋନା ସମୟରେ ଏକାକୀ ମୃତ୍ୟୁ ସହ ଲଢ଼ୁଥିବା ବେଳେ ପାଖରେ କେହି ବି ନଥିଲେ। ଶେଷରେ ନିଜ ଫୋନ୍ରୁ ଏକ ଡ୍ୟାନ୍ସ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ନୃତ୍ୟ ଗୁରୁ ଶ୍ରୁତି, ଯାହାକି ସୋସିଆଲ ମିଡିଆ ପୋଷ୍ଟ ଦେଖି ଅନେକ ଲୋକେ ତାଙ୍କୁ ସହାୟତା କରିବା ସହ ଭଲ ଚିକିତ୍ସା ମିଳିଥିଲା ଆଉ ମରଣ ମୁହଁରୁ ଫେରିଥିଲେ ନୃତ୍ୟ ଗୁରୁ। ହେଲେ ସବୁଠାରୁ ବଡ଼ କଥା ହେଉଛି, ସେ ବଞ୍ଚିବାର ଶ୍ରେୟ ତାଙ୍କ ନୃତ୍ୟ ଗୀତକୁ ଦେଇଛନ୍ତି, ଯାହାକି ତାଙ୍କର ସମସ୍ତ ଦୁଃଖ କଷ୍ଟକୁ ଭୁଲାଇ ଦେଇଥିଲା।
ସାର୍ ଯୋଉ
ଆଜ୍ଞା ଦେଖନ୍ତୁ, କୋଭିଡ଼ ମୋତେ ଯେତେବେଳେ ହେଲା, ସେଇ ସମୟରେ କ'ଣ ହେଇଛି ନା, ମୁଁ ବହୁତ କଷ୍ଟ ଅନୁଭବ କରିଛି। ଦୀର୍ଘ 6-7 ଘଣ୍ଟା ମେଡ଼ିକାଲରେ ମୁଁ ଥିଲି, ଆମର 6 ନମ୍ବର ହସ୍ପିଟାଲ, ପାଖାପାଖି 8 ଘଣ୍ଟା ହେବ। ସେ ଅନ୍ଧାର ଘର ଭିତରେ ମୁଁ ଥାଏ, କେହି ବି ମୋତେ ଆସୁନଥାନ୍ତି ଦେଖା କରିବାକୁ। ବହୁତ କଷ୍ଟ ଅନୁଭବ କରୁଥାଏ। ସେଇ ସମୟରେ କ'ଣ ହେଲା, ମୁଁ ଗୋଟେ ସ୍ମଲ୍ ଭିଡ଼ିଓ କରିକି ଫେସବୁକ୍ରେ ଅପଲୋଡ଼ କରିଥିଲି, ଯାହାଫଳରେ ମୋତେ କିଛି ବନ୍ଧୁ ସହଯୋଗର ହାତ ବଢ଼ାଇଥିଲେ। ମୋତେ ସେଇ ଜାଗାରୁ ରେଫର୍ କରାଯାଇଥିଲା ସମ୍ ହସ୍ପିଟାଲକୁ। ସମ୍ ହସ୍ପିଟାଲରେ ମୁଁ 22 ଦିନ ପର୍ଯ୍ୟନ୍ତ ରହିଲି। ଯେଉଁଦିନ 9 ଦିନ ହେଲା ସମ୍ ହସ୍ପିଟାଲରେ, ସେଦିନ କ'ଣ ହେଇଛି ନା, ମୁଁ ଯେତେବେଳେ ଦେଖେ, ମୋତେ ଯେତେବେଳେ ଟିକେ ଭଲ ଲାଗିଲା, ମୁଁ ଦେଖିଲା ବେଳକୁ ମୋର ପୁରା ଚେଞ୍ଜ ହେଇଥିଲା, ରୂପରେଖଟା ଚେଞ୍ଜ ହେଇଯାଇଥିଲା। ମୋତେ ମିରରକୁ ଅନାଏ, ମୋର ମୁହଁ ଟୋଟାଲ୍ ଶରୀର ଚେଞ୍ଜ, ମୋତେ ଭାରି ଧିକ୍କାର ଲାଗିଲା ନିଜକୁ। ଆଉ ସେ ସମୟରେ ମୁଁ ବାହାରିଥିଲି ବି ମଧ୍ୟ ନିଜକୁ ଆଉ ଜୀବନ ରଖିବା ପାଇଁ ବି ମୁଁ ଚାହିଁନଥିଲି। ତାପରେ ସେଠୁ ଆସିଲା ପରେ ମୋର ଯେଉଁ କର୍ମସ୍ଥଳ, ସେ ଜାଗାକୁ ଆସିଲା ପରେ ମୋର ନିଜର 3-4 ମାସ ପର୍ଯ୍ୟନ୍ତ ପୁରା ମୁଣ୍ଡ ବିନ୍ଧା ରହିଲା। ମୋତେ କିଛି କରିବା ପାଇଁ ଭଲ ଲାଗେ। ମୁଁ ରାସ୍ତାଘାଟ ଏମିତି ପାଗଳା ଭଳିଆ ବୁଲେ, ଲୋକମାନେ ମୋତେ ଛି ଛାକରା କରନ୍ତି, ମୋ ପାଖକୁ କେହି ଆସନ୍ତିନି, କେହି ବି ଛୁଅନ୍ତିନି। ବହୁତ କଷ୍ଟ ଅନୁଭବ କରିଛି ଆଜ୍ଞା। ଆଉ ଏ ରୋଗ ମୁଁ ଡାକୁଛି ପ୍ରଭୁଙ୍କୁ। ଆଜ୍ଞା ଦେଖନ୍ତୁ, କଳାକାର ଜୀବନ ତ କେତେ ଦୁଃଖମୟ ଆପଣମାନେ ଜାଣିଥିବେ। ଏମିତି ମୋ ନିଜର ଗୋଟେ ଡ୍ୟାନ୍ସ ସ୍କୁଲ ଅଛି, ଟ୍ୱିଙ୍କଲ୍ ଷ୍ଟାର। ସେଥିରେ ମୁଁ ପାଖାପାଖି 150 ଖଣ୍ଡେ ପିଲା ମୋ ପାଖେ ନାଚ ଶିଖୁଥିଲେ। ମୁଁ କୋଭିଡ଼ ନ ହେଇଥିବା ପୂର୍ବରୁ ବି 70-80 ପିଲା ମୋ ପାଖେ ଡ୍ୟାନ୍ସ ଶିଖୁଥିଲେ। ସେ ସମୟରେ କ'ଣ ହେଲା, ଯେତେବେଳେ ମୋତେ କୋଭିଡ଼ ହେଲା, କୋଭିଡ଼ ପରେ କୌଣସି ପିଲା ବି ମୋ ପାଖକୁ ଆସିଲେ ନାହିଁ, ଅଭିଭାବକମାନେ ପଠେଇଲେ ନାହିଁ। ତାପରେ ପ୍ରତ୍ୟେକ ଆମର ଅସ୍ତରଙ୍ଗ, କାକଟପୁର, ନୂଆହାଟ, ଗୋପ, ଆମର ପୁରୀ ଜିଲ୍ଲାରେ ବିଭିନ୍ନ ପ୍ରକାର ଗାଁ ମାନଙ୍କରେ ମଧ୍ୟ ମୁଁ ଯାଇକି ନୃତ୍ୟ ଶିକ୍ଷା ଦିଏ। ଆଜି ଆମର ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ପଞ୍ଚାୟତରେ ଚାଲିଛି, ଶିକ୍ଷାଦାନ ଚାଲିଛି। ବର୍ତ୍ତମାନ ଏହି ପିଲା ମଧ୍ୟ ଆମର ପ୍ରୋଗ୍ରାମ କରିବେ। 3 ଦିନ ଧରି ନୂଆଗଡ଼ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ପ୍ରୋଗ୍ରାମରେ ମଧ୍ୟ କରିବେ। ଆଗରୁ ମଧ୍ୟ ମୋତେ କୋଭିଡ଼ ନ ହେବା ପୂର୍ବରୁ ଏଇ ଜାଗାରେ ମୁଁ ଆସି ନୃତ୍ୟ ଶିକ୍ଷା ଦେଉଥିଲି ଏଇ ଜାଗାରେ। ଆଜି ବର୍ତ୍ତମାନ ସେଇ ପିଲାମାନଙ୍କୁ ନେଇକି ପୁଣି ଥରେ ଆମର ପଙ୍କରୁ ପଦ୍ମ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ କାର୍ଯ୍ୟକ୍ରମ ଏଇ ଜାଗାରେ ହିଁ ଅନୁଷ୍ଠିତ ହେବାକୁ ଯାଉଛି।
କରୋନାରୁ ବର୍ତ୍ତି ଯାଇଥିଲେ, ହେଲେ ତାପରଠାରୁ ଜୀବନ ଦୁର୍ବିପାକ ହୋଇପଡ଼ିଥିଲା। ହେଲେ ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି ନୃତ୍ୟ ଗୁରୁ ଶ୍ରୁତି। ଏବେ ତାଙ୍କ ନିଶା ଜାରି ରଖିଛନ୍ତି। ନୃତ୍ୟ ଗୀତ ସହ ନିଜର ଶିଷ୍ୟମାନଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି।
କୋଉଠି କୋଉ ସାର୍?
ଶ୍ରୀଯୁକ୍ତ ଗୁରୁ କାବ୍ୟଶ୍ରୁତି ଆଚାର୍ଯ୍ୟ।
କୋଉ?
ଆର ପୀତାମ୍ବର ଆଉ ସୁକୁମାରୀ ଆଉ ହଳଦୀକିନା ଡାନ୍ସ କରିବି।
ପିଲାଙ୍କୁ ନୃତ୍ୟ ଶିକ୍ଷା ଦେବା ପାଇଁ ଅସ୍ତରଙ୍ଗ ସମେତ ନୂଆଗଡ଼ରେ ମଧ୍ୟ ନୃତ୍ୟ ଶିକ୍ଷା ଦେଉଛନ୍ତି। ସମସ୍ତ କୋହ ଯନ୍ତ୍ରଣାକୁ ଛାତିରେ ଚାପି ରଖି ଏବେ ଆଗକୁ ବଢ଼ିଛନ୍ତି।
ମୁଁ ଇଂଲିଶ ମିଡ଼ିୟମରେ ପଢ଼ିଛି। ଇଂଲିଶ ମିଡ଼ିୟମରେ ପଢ଼ିବା ବିଷୟରେ ମୁଁ 3 ବର୍ଷରୁ ତିନିଟା ସ୍କୁଲ ଚେଞ୍ଜ ହେବା ଭିତରେ ଗୋଟେ school Guruji English medium school. Guruji English medium ସ୍କୁଲରେ ପ୍ରତ୍ୟେକ ପ୍ରକାର କମ୍ପ୍ୟୁଟର ଶିକ୍ଷା ହୁଏ, ସବୁ ଡ୍ୟାନ୍ସ, ଗୀତ ସବୁ ଶିକ୍ଷା ହୁଏ। ସେତେବେଳେ ଆମକୁ ସାର୍ କହିଲେ ଯେ ଡ୍ୟାନ୍ସ ଶିକ୍ଷା ହେବ, ଯାହାର ଇଣ୍ଟରେଷ୍ଟ ଥିବ ସେ ସାର୍ ଆସୁଛନ୍ତି, ଶିଖେଇବେ। ସେତିକି ସମୟ ଭିତରେ ଯେଉଁ ଆମ ଡ୍ୟାନ୍ସର କାବ୍ୟଶ୍ରୁତି ଆଚାର୍ଯ୍ୟ, ସେ ସାର୍ ମୋତେ ଦେଖା ହେଇଥିଲେ କି ସାର୍ ମୋତେ ଗୀତ ଯେଉଁ ଡ୍ୟାନ୍ସ ଶିଖେଇଥିଲେ। ଡ୍ୟାନ୍ସ ଶିଖେଇବା ଭିତରେ ସାର୍ ମୋତେ ଏତେ ମାନେ ଭଲ ଡ୍ୟାନ୍ସ ଶିଖେଇଲେ କି ମୁଁ ଭଲ ଡ୍ୟାନ୍ସ କଲି। ସାର୍ଙ୍କୁ ମ୍ୟାଚ୍ କରିକି ମୁଁ ଭଲ ଡ୍ୟାନ୍ସ କଲି। ସେଥିପାଇଁ ଆମ ସାର୍ ସ୍କୁଲରେ ଗୋଟେ ଫଙ୍କସନ୍ ହେଲା, ସେ ଫଙ୍କସନ୍ରେ ସାର୍ କାବ୍ୟସ୍ମୃତି ଆଚାର୍ଯ୍ୟ ଡ୍ୟାନ୍ସ ଶିଖେଇଥିଲେ। ସେ ଡ୍ୟାନ୍ସଟା ମୁଁ ଯେତେବେଳେ କଲି, ସମସ୍ତେ ମୋତେ ପ୍ରାଇଜ୍ ଦେଲେ ବା ସମସ୍ତେ କିଛି ମାନେ ଗୋଟେ କହିଲେ କି ଭଲ ଡ୍ୟାନ୍ସ କରୁଛୁ ବୋଲି। ସେଇଦିନଠାରୁ ମୁଁ ଲାଗିଥିଲି ଡ୍ୟାନ୍ସ ଶିଖିବା ପାଇଁ। ତାପରେ ଆମକୁ ସାର୍, ଆମେ ଯେତେବେଳେ ସ୍କୁଲରେ ପଢ଼ୁଛୁ, ମୋ ଭଳିକି ସମସ୍ତେ ଅଛନ୍ତି ଛାତ୍ରଛାତ୍ରୀ ଆମ ସ୍କୁଲରେ ପଢ଼ନ୍ତି। ତାପରେ କୋଭିଡ଼ ଟାଇମ୍ରେ ଆମେ ଇଂଲିଶ ମିଡ଼ିୟମ୍ ନ ପଢ଼ି ଆମ ଗାଁ ସ୍କୁଲକୁ ଆସିଲୁ। ଆମ ଗାଁରେ ଯେଉଁ ମା ବାସୁଳେଇ ବିଦ୍ୟାପୀଠ, ଆମେ ସେଠି ପଢ଼ୁଛୁ।
ସେଠି ପଢ଼ିବା ଭିତରେ ଏ ଯେଉଁ ଆମ ଗାଁରେ ଗୋଟେ ଭୂମି ମଠ ଅଛି, ସେଠି ନୂଆଗଡ଼ ଉତ୍ସବ ଯେଉଁଟା ହେଉଛି, ସେଇଠି ଗୋଟେ ପ୍ରୋଗ୍ରାମ୍ ହେଉଛି। ଗୋଟେ ଆମ ସାର୍ ଆସିଥିଲେ ଯେ ଆମକୁ ନାଚ ଶିଖେଇବେ ବୋଲି, ଡ୍ୟାନ୍ସ ଶିଖେଇବେ ବୋଲି, ଆମେ ସେଠି ପ୍ରୋଗ୍ରାମ୍ କରିବୁ। ସେଇ ପ୍ରୋଗ୍ରାମ୍ ଭିତରେ ଆମକୁ ସାର୍ କହିଲେ ଯେ ନାଚ ଶିଖେଇବା ପାଇଁ, ନାଚ ଆମେ କରିବୁ, ସେଠି ପ୍ରଦର୍ଶନ କରିବୁ ଆମ ନାଚଟା। ସେଥିପାଇଁ ଆମକୁ ସାର୍ ସେଇଠି ଭେଟ ହେଲେ, ଆମ ସାର୍ ଶିଖାଉଛନ୍ତି ସେତିକିବେଳୁ। ତାପରେ ଆଉ ଗୋଟେ ବଡ଼ ବଡ଼ ସ୍କୁଲକୁ ଗଲେ ଗୋଟେ ଡ୍ୟାନ୍ସ ଶିଖେଇବେ 40,000, 50,000 ଏମିତି କୁହନ୍ତି। କିନ୍ତୁ ଆମେ ସାର୍ ଶିଖେଇବେ ଗୋଟେ ଗୀତ, ଆମେ ଯେତିକି ଦେବୁ ସାର୍ ସେତିକି ମନ ଖୁସିରେ ନିଅନ୍ତି। ଆଉ ଗୋଟେ ଗୋଟେ ଜଣେ ଜଣେ ଅଛନ୍ତି, ମାନେ ଦେଲେ ମାନେ ମନ ବୁଝେନା, କହିବେ ଆଉ ଟିକେ ଦିଅ। ସେଥିପାଇଁ ସାର୍ କହିବେ ଯେ, ସାର୍ କହିବେନି ସେ କଥା, ସାର୍ ଯେଉଁଟା ଦେବେ ସାର୍ ତାକୁ ଖୁସିରେ ଗ୍ରହଣ କରିଦିଅନ୍ତି।
ଏବେ କାବ୍ୟଶ୍ରୁତି ଆଚାର୍ଯ୍ୟ ଛାତ୍ରଛାତ୍ରୀଙ୍କ ଗହଣରେ ନିଜକୁ ହଜାଇ ଦେଇଛନ୍ତି ନୃତ୍ୟଗୁରୁ କାବ୍ୟଶ୍ରୁତି।
ଆମର ଶିଖେଇଲେଣି 7-8 ବର୍ଷ ହେବ ନାଚ ଶିଖାଉଛନ୍ତି। ପିଲାଙ୍କୁ ଭଲ ବି ନାଚ ଶିଖାଉଛନ୍ତି। ପିଲାମାନଙ୍କୁ ଆମ ମାନେ 8 ବର୍ଷ ହେଲାଣି ନାଚ ଶିଖାଉଛନ୍ତି। ଆଗରୁ ବି ସେ ବହୁତ ଆଡ଼େ ନାଚ ଶିଖାଉଛନ୍ତି, ଶିଖାଉଥିଲେ ବି ହେଲା କି। ଆଉ ଆମ ପିଲାମାନଙ୍କୁ ବହୁତ ମାନେ ଶିଖାଉଛନ୍ତି, ଆଗକୁ ବି ଶିଖେଇବେ। ଆମ ପିଲା ବି ତାଙ୍କଠାରୁ ଶିଖିକି ନିଶ୍ଚିନ୍ତ ବଡ଼ ଦିନେ ଭଲ ଡ୍ୟାନ୍ସର ହେଇପାରିବେ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।